ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ହେଲା ପାଳିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ପକ୍ଷରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମେଣ୍ଢାଖାଇ ୱାର୍ଡ ନମ୍ବର 9ରେ ଭାରତଜ୍ୟୋତି ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ହୋଇଛି ପାଳିତ। ଏହି ଦିବସ ଅବସରରେ ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡା, ସମ୍ପାଦକ ବସନ୍ତ ପରିଡା ବିଦ୍ୟାଳୟରେ ପହଞ୍ଚି ଭିନ୍ନକ୍ଷମ ପିଲାମାନଙ୍କୁ ତିଳକ ଲଗାଇ ବନ୍ଦାପନା କରିବା ସହିତ ଭିନ୍ନକ୍ଷମମାନଙ୍କ ମଧ୍ୟରେ ଅନେକ ଲୁକ୍କାୟିତ ପ୍ରତିଭା ରହିଛି, ସେହି ପ୍ରତିଭାମାନଙ୍କୁ ସାମ୍ନାରେ ଆଣିବା ଆମର କର୍ତ୍ତବ୍ୟ। ଭାରତୀୟ ସଂସ୍କୃତିରେ ଆମ ଦେବାଦେବୀମାନେ ମଧ୍ୟ ଭିନ୍ନକ୍ଷମ। ତାଙ୍କୁ ଯେମିତି ଆମେ ପୂଜା କରୁଛୁ, ସେଇ ଈଶ୍ୱରଙ୍କ ବରଦାନ ଏହି ଭିନ୍ନକ୍ଷମମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଉଚିତ ବୋଲି କହିଥିଲେ। ଏହାପରେ ପିଲାମାନେ ତାଙ୍କ ଭିତରେ ଥିବା ଚିତ୍ରାଙ୍କନ, ସଙ୍ଗୀତ ଗାନ କରିବାର ପ୍ରତିଭାକୁ ପରିବେଷଣ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଦୀପ କୁମାର ଶତପଥିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନିରୁଦ୍ଧ ରାଉତ, ପୁଷ୍ପଲତା ପଣ୍ଡା, ଲିପିନା ସାହୁ, ହରପ୍ରିୟା ଜେନା, ପ୍ରିୟବ୍ରତ ରାଉତ, ସୌମ୍ୟରଞ୍ଜନ ଦଳେଇ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ ପୂର୍ବକ କାର୍ଯ୍ୟକ୍ରମର ଉଦଯାପନୀ ହୋଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ସଂଯୁକ୍ତା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁମତି ବେହେରା, ସବ୍ନା ମୁର୍ମୁ, ସସ୍ମିତା ସିଂ, ଜାନକୀ ମାତା ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।